ପରିଚୟ ଦେବେ।
ମୁଁ ହେଉଛି ମନୋଜ କୁମାର ବେହେରା, ଓଡ଼ିଶା ଯୁବ କଂଗ୍ରେସର ସୋସିଆଲ ମିଡ଼ିଆ କନଭେନର।
ଭାଇ, କ'ଣ କହିବା, ଯେଉଁ ମଶାଲ ଯାତ୍ରା କଲେ ନିଟ୍ ପରୀକ୍ଷା ନେଇ, କ'ଣ ସରକାରଙ୍କୁ ଚେତାବନୀ ଦେବେ?
ଦେଖନ୍ତୁ, ଗୋଟେ ଛୋଟିଆ କଥା କହୁଛି। ଯେଉଁଭଳି ଭାବେ ପିଲାମାନଙ୍କର ପାଠପଢ଼ା, ତାଙ୍କ ବାପା ମା ଯେତେ ଟଙ୍କା ଖର୍ଚ୍ଚ କରିଥିବେ, ପିଲାମାନଙ୍କ ଭବିଷ୍ୟତ କ'ଣ ହେବ? ତ ଦାୟୀ ରହିବେ କିଏ? ଦାୟୀ ରହିବେ ପ୍ରଥମ ଦାୟୀ, ମୁଁ ପ୍ରଥମ ଦାୟୀ ଦେବି କାହାକୁ? ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେକେଣ୍ଡ ଦାୟୀ ଦେବି କାହାକୁ? ଆମର ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଶିକ୍ଷାମନ୍ତ୍ରୀ, ତାକୁ। ସେମାନେ ଏତେ ମାତ୍ରାରେ ପଇସା ବୁଲେଇଛନ୍ତି ଯେ ଏ 5 ବର୍ଷ ତିନି ଥର ତିନି ଥର ଲେଖା ଲିକ୍ ହେଉଛି, ତମେ ଜାଣିପାରୁନ? ସେ ବାପା ମାଙ୍କର ଅବସ୍ଥା କ'ଣ ହେବ? ବାପା ମା କେତେ ଖଟିକି ମାନେ ଏକ ପିଲାଙ୍କୁ ମଣିଷ କରୁଛନ୍ତି। କେଉଁଠୁ କ'ଣ ଖଟିକି ପିଲା କେମିତି ଉନ୍ନତି କରିବେ, ପିଲା କେମିତି ଡେଭଲପ୍ କରିବେ, କେମିତି ପିଲା ଆମର ଆଗକୁ ବଢ଼ିବ, ପିଲାମାନଙ୍କର ଭବିଷ୍ୟତ ଚିନ୍ତା କିଏ ବାପା ମା କରୁଛନ୍ତି, ଏମାନଙ୍କୁ ଜଣାପଡ଼ୁନି। ଏମାନେ ଜାଣିବା ଦରକାର ତାଙ୍କ ବାପା ମା କେତେ ପରିଶ୍ରମ କରି ପିଲାକୁ ଆଗକୁ ପାଠ ପଢ଼ୁଛନ୍ତି, ସେ ପିଲାମାନଙ୍କ ଭବିଷ୍ୟତ କ'ଣ ହେବ? ଏ ସବୁ ଚୋର, ଏ ହେଉଛି ଅପରାଧ ସରକାର। ଏମାନଙ୍କୁ ଦିନେ ଦିନେ ଏଇ ଓଡ଼ିଶାର ଲୋକ ତାକୁ ଠିକ୍ ଜବାବ ଦେବେ, ଉଚିତ ଟାଇମ୍ରେ ଜବାବ ଦେବେ।
ସେ ପୁରୀ ଗସ୍ତ ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କ, ସେତେବେଳେ ଆପଣଙ୍କୁ ମଧ୍ୟ ଅଟକ ରଖାଯାଇଥିଲା। ଏତେ ଭୟ କ'ଣ ପାଇଁ ସରକାରଙ୍କର?
ଖାଲି ମୋତେ ତ କାହିଁ ଭୟ ମୁଁ ବୁଝିପାରୁନି। ସେମାନଙ୍କର ମୋତେ ଗୁଣ୍ଡା ବାହିନୀ ରଖି ଲଗେଇକି ମୋତେ ରୋଡ଼ ମଝିରେ ଉଠିଆ ହେଉଛି, ଘରୁ ବି ଉଠିଆ ହେଉଛି, ବୁଝିଲେ? ତାଙ୍କର ପୁରା ଭୟ। କାରଣ ଆମେ ଜାଣିଛୁ ଏ କଂଗ୍ରେସ ଟୋକା, ଏ ସିଂହ ଟୋକା, ଏ କଂଗ୍ରେସ ଟୋକା ସିଂହ ଟୋକା ଲଢ଼ିବ ଶହେ ଶହେରେ। ଏ ଆମ ରକ୍ତ କଂଗ୍ରେସ, ବ୍ଲଡ଼ କଂଗ୍ରେସ। ଆମେ ଜୀବନ ଥିଲା ପର୍ଯ୍ୟନ୍ତ ବି କଂଗ୍ରେସରେ ରହିବୁ, କିନ୍ତୁ ବେଳା ପଡ଼ିଲେ ବି ଏଇ ଯେଉଁଭଳି ଭାବେ ଅନ୍ୟାୟ କରୁଛନ୍ତି, ଆମେ ତାଙ୍କ ବିରୁଦ୍ଧରେ ଲଢ଼ିବୁ। ଜୀବନ ଥିଲା ପର୍ଯ୍ୟନ୍ତ ଲଢ଼ିବୁ। ସେ ଯେତେ ଉଠାନ୍ତୁ, ମୁଁ କୋଣାକୁ ଖାତିରି କରିନି। ପୋଲିସ ଆସୁ, ଯିଏ ବି ଆସୁ, ଯେଉଁଟା ଉଚିତ ନ୍ୟାୟ, ସେ ନ୍ୟାୟର ଆମେ ଜବାବ ତାକୁ ଦେବୁ।
କ'ଣ କହିବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେତାବନୀ ଦେବେ?
କହିବାର ତାଙ୍କ ମୁଁ କହିଲା ଟିକେ କାମ ଗୋଟେ କଥା ଅଛି, ଅପରାଧ ସରକାର, ଆଉ ତାଠୁ କିଛି ବଡ଼ ଶବ୍ଦ କିଛି ନାହିଁ। ଏତେ ମାନେ ଅପରାଧ ସରକାର ତାଙ୍କ ନିୟମ ନିଷ୍ଠୁ, ତାଙ୍କ ପଦବୀ ଇସ୍ତଫା ଦେବା କଥା। ଏ କେମିତି କୋଉ ରହୁଛି ମୁଁ ଜାଣିପାରୁନି। ଏତେ ଅଲାଜୁକ ସରକାର ମୁଁ ନିଜେ ଜାଣିନଥିଲି। ଛି।
ଏ ମଶାଲ ରାଲି ରହିଯିବ ଶୋଭାଯାତ୍ରା ନା ଆଉ କିଛି ପ୍ରୋଗ୍ରାମ ରହିବ?
ହବ, ଯେପର୍ଯ୍ୟନ୍ତ ଧର୍ମପତ୍ନୀ ଇସ୍ତଫା ନ ଦେଇଛନ୍ତି ଏ ଶୋଭା ଚାଲୁଥିବ। ଆମେ ଜୀବନ ଥିଲା ପର୍ଯ୍ୟନ୍ତ ଲଢ଼ିବୁ, କିନ୍ତୁ ଆର ଉଚିତ ଜବାବ ଦେବୁ। ଇଏ ଆରମ୍ଭ ହେଲା, ଆଗକୁ ଆହୁରି ବାକି ଅଛି।
ଧନ୍ୟବାଦ।